Hi friends.
ଜୟ ଜଗନ୍ନାଥ।
Good evening.
ସମସ୍ତେ ଭଲରେ ଥାଆନ୍ତୁ, ଏମିତି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରୁଥାନ୍ତୁ, ସବୁଦିନ ଦେଖୁଥାନ୍ତୁ। ପ୍ରିୟାଂଶୀ,
ହଁ।
ତୁ କ'ଣ ଖାଉଛୁ?
ଜେମ୍ସ।
କାଇଁ ଟିକେ ଦେଖେଇଲୁ। ସାଙ୍ଗମାନେ, ଗତକାଲି ଗୋଟେ କୋଶ୍ଚିନ୍ ପଚରା ହେଇଥିଲା, ଉତ୍ତପ୍ତ ବେଳରେ ନାଲି ଟକ ଟକ କେହି ନ ପାରନ୍ତି ଧରି, ନିର୍ବାପିତ ହେଲେ ତାର ରଙ୍ଗ କଳା, କହ ହେ ବୁଦ୍ଧି ବିଚାରୀ। ଆଉ ତାର ସଠିକ ଉତ୍ତର ହେଉଛି ଅଙ୍ଗାର।
କହିଥିଲେ ନା?
କଣ?
କମେଣ୍ଟ ଆସିଥିଲା।
କିଏ କମେଣ୍ଟ କରିଥିଲା?
କଣ?
ହେଁ?
ରୁଦ୍ର ପ୍ରସାଦ ନାନୀ।
ଦୁଇଟା କମେଣ୍ଟ ଆସିଥିଲା।
ଗୋଟେ ନିଆଁ।
ଗୋଟେ ଲୋକ ନିଆଁ କହିଥିଲେ ଆଉ ଜଣେ ଅଙ୍ଗାର କହିଥିଲେ। ଯିଏ ଅଙ୍ଗାର କହିଛି ସେଇଟା ହିଁ ଠିକ ଉତ୍ତର।
ରୁଦ୍ର ପ୍ରସାଦ।
କାହିଁକି ଯିଏ ନିଆଁ କହିଥିଲେ ସେଇଟା କ'ଣ ଆମର ନିର୍ବାପିତ ହେଲେ, ମାନେ ଥଣ୍ଡା ହେଲେ, ନିଆଁ କ'ଣ କେବେ ଥଣ୍ଡା ହେଲେ କଳା ଦିଶେ କି? ନାଲି ବି ଯାଏ ନା, ଆଉ ତାର ରଙ୍ଗ ଆଉ ଦେଖାଯାଏ ନାହିଁ। କିନ୍ତୁ ଏଇଟା ଉତ୍ତର ହେଉଛି ଅଙ୍ଗାର।
ଅଙ୍ଗାର। Thank you answer ଦେଇଥିବା ପାଇଁ।
ତମ ପାଇଁ ଗୋଟେ ହଉ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳିଆ କମେଣ୍ଟ ଦଉଥାନ୍ତୁ ଆମକୁ।
କମେଣ୍ଟ ପଢିକି ବହୁତ ଖୁସି ଲାଗୁଛି। ସେମିତି କମେଣ୍ଟ କରନ୍ତୁ।
କମେଣ୍ଟ ଯାକ କରୁଥାନ୍ତୁ, ଆମକୁ ସପୋର୍ଟ କରନ୍ତୁ।
ଆମକୁ ସପୋର୍ଟ କରନ୍ତୁ।
Now the question is for you. ଇଙ୍ଗି ମିଙ୍ଗି ଗୋଟିଏ ଚୁଲିର ତିନିଟା ଶିଙ୍ଗି।
ଏଇଟା ତ ଚୁଲି ଆନ୍ସର।
ଆଗରୁ ପଚାରିଥିଲି ନା କେବେ?
ପଚାରି ସାରିଛ।
ହଁ, ସେଇଟା ଭାଇ ମନେ ରଖିଦେଇଛ ହେଲେ ଆଉ।
ଆଉ କ୍ୱେଶ୍ଚିନ୍ ଭାବ, ପଚାର।
ଆଉ ଗୋଟେ କୋଶ୍ଚିନ୍ ଗୋଟେ ଭାବିବା। ହଁ, ଆମର ଜଣେ ସବସ୍କ୍ରାଇବର କମେଣ୍ଟ ମାଧ୍ୟମରେ ଗୋଟେ କୋଶ୍ଚିନ୍ ପଚାରିଥିଲେ, ହେଲା। ସେ କହିଲେ, ମାନେ ଆମର ଯୋଉଟାକି କଳାହାଣ୍ଡିଆ ଭାଷାରେ କହିଥିଲେ,
ଦେଶିଆ ଭାଷା।
ଉପର ରାଇଜାରୁ, ଏଇଟା କହିବେ, ଉପର ରାଇଜରୁ
ଆସିଲା ବୁଢୀ।
ଆଇଲା ଘୋଡ଼ି, ଉପର ରାଇଜରୁ ଆଇଲା ଘୋଡ଼ି, ଗୋଟେ ବେତେ ହେଲା ବୁଢ଼ୀ। ଏ କୋଶ୍ଚିନ୍ର ଅର୍ଥ ହେଉଛି, ଉପରୁ ଆସିଲା ଗୋଟିଏ ଘୋଡ଼ି, ଗୋଟେ ଛୁଆ ଜନ୍ମ କଲା ପରେ ସେ ହେଇଗଲା ବୁଢ଼ୀ। କ'ଣ ପ୍ରିୟାଂଶୀର ମା କହିଲ? କମେଣ୍ଟରେ ତ କହିଥିଲେ, ମୁଁ କମେଣ୍ଟରେ ଆନ୍ସର ବି କହିଛି, କିନ୍ତୁ ସେ ଆମର ସବସ୍କ୍ରାଇବର ବନ୍ଧୁ କହିନାହାନ୍ତି ସେଇଟା ଠିକ୍ କି ଭୁଲ ବୋଲିକି। ଯାହା ଲାଗୁଛି ମୁଁ ଯେଉଁଟା କହିଥିଲି ସେଇଟା ଠିକ୍ ହେଇଥିବ। କହିଲ, ତମେ କୁହ, ଉପର ରାଜନୁ ଆସିଲା ଘୋଡ଼ି, ଗୋଟେ ବେତେ ହେଲା ବୁଢ଼ୀ। ସାଙ୍ଗମାନେ ଜାଣିଥିବେ ବୋଧେ। ଜେମ୍ସ ଉତ୍ତର ହବ ନାହିଁ। ଜେମ୍ସ ଖାଇବାଟା। ଖାଉରି କାହିଁ, ତୋର ମୁହଁ ଟିକେ ଦେଖେଇଲୁ। ଆମର ଖାଉରି ଝିଅ। ହେଲେ ସାଙ୍ଗମାନେ, ସେ ଉତ୍ତର ହଉଛି କଦଳୀ ଗଛ।
ହଁ, କଦଳୀ ଗଛରେ ବୋଲେ ଗୋଟେ
କାହିଁକି ନା କଦଳୀ ଗଛ ଗୋଟିଏ ଥର ଯଦି ହେଇଗଲା, ଫଳିଲା, ତାପରେ ଆଉ ସେଠି କଦଳୀ ହବ ନାହିଁ। ହେଲା ତାହେଲେ।
ପ୍ରିୟାଂଶୀ, ଗୋଟେ କ୍ୱେଶ୍ଚିନ୍ ପଚାରିଦିଅ ସାଙ୍ଗମାନଙ୍କୁ।
ନା।
ତୁ କୋଶ୍ଚିନ୍ ଗୋଟେ ପଚାରୁନୁ।
ସେ ଖାଇବାରେ ବ୍ୟସ୍ତ।
ସେ ଖାଇବାରେ ବ୍ୟସ୍ତ। ହେଲେ ସାଙ୍ଗମାନଙ୍କ ପାଇଁ ଗୋଟେ ପ୍ରଶ୍ନ ପଚାରିବା। ସାଙ୍ଗମାନଙ୍କ ପାଇଁ ପଚାରିବା।
ପଚାରିବା ନା।
ପଚାରିବା। ଈଶ ହୋଇ ସେ ଲଙ୍ଗଳରେ ରହେ ନାହିଁ, ଈଶ ହୋଇ ସେ ଲଙ୍ଗଳରେ ରହେ ନାହିଁ, ପଥର ଭିତରେ ସେ ଲୁଚି ଥାଇ। କୋଶ୍ଚିନ୍ଟା, ଈଶ ହୋଇ ସେ ଲଙ୍ଗଳରେ ରହେ ନାହିଁ, ପଥର ଭିତରେ ସେ ଲୁଚି ଥାଇ। ଏଇ କୋଶ୍ଚିନ୍ର ଆନ୍ସରଟା ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମକୁ ସପୋର୍ଟ କରୁଥିବେ।
ଲାଇକ୍, ସେୟାର, କମେଣ୍ଟ କରିବା।
ଆମର କାର୍ଯ୍ୟକ୍ରମ, ଆମର ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ପ୍ରିୟାଂଶୀ, ଗୀତ ଗୋଟେ କହିଦେ, କିଚିରି ମିଚିରି ଗୀତ ଆଜି ସାଙ୍ଗମାନଙ୍କୁ ଗୋଟେ ଶୁଣେଇଦିଏ।
କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଗଲା ବାରି, ଚଟିଆ ଗଲା ଉଡ଼ି।
Very good.
କୁଆଡ଼େ ଉଡ଼ିଗଲା?
ଉପରକୁ।
ଉପରକୁ ଉଡ଼ିଗଲା। ହଉ, ଠିକ୍ ଅଛି ସାଙ୍ଗମାନେ, ତାହେଲେ ଆପଣମାନେ ସମସ୍ତେ ଭଗବାନଙ୍କ କୃପାରେ ଭଲରେ ଥାଆନ୍ତୁ ଆଉ ଭଲରେ ଥିଲେ ହିଁ ଆମର ଭିଡ଼ିଓ ଯାକ ଦେଖିପାରିବେ।
ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଉ ଆସନ୍ତାକାଲି ପୁଣି ଥରେ ନୂଆ ଭିଡ଼ିଓ ନେଇ ଆମେ ଆସିବୁ ଆପଣଙ୍କ ସମ୍ମୁଖରେ।
ନୂଆ ଭିଡ଼ିଓ
ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଭଲରେ ରୁହନ୍ତୁ ସମସ୍ତେ।
ଜୟ Jagannath.
Bye bye.